ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ମଦ ସହ ପାଉଚ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରଣପୁର ବ୍ଲକରେ ସୁରକାବାଡ଼ି ଓ କସନ୍ଦା ଗ୍ରାମରେ ଚୋରା ମଦ କାରବାର ଅହେତୁକ ବୃଦ୍ଧି ପାଉଛି। କାହିଁକିନା ସରକାରଙ୍କର ଲକଡାଉନରେ ମଦ ମାଫିଆଙ୍କ ପାଇଁ ଆଣିଦେଇଛି ପୌଷ ମାସ। କରୋନା ଯେମିତିକା ଗାଁ ମୁହାଁ ହେଉଛି, ମଦ ମାଫିଆମାନେ ସେହିପରି ଦୁଃଖଦ ସମୟରେ ନିଜର ମଦ ସାମ୍ରାଜ୍ୟକୁ ଗାଁରୁ ସହରକୁ ପହଞ୍ଚାଇଲେଣି, ଯାହାକି ଘରେ ଘରେ ମାରପିଟ, ଗଣ୍ଡଗୋଳ ଓ ଅଶାନ୍ତ ବଳୟ ସୃଷ୍ଟି ହେଉଛି। ତେବେ ଅଳ୍ପ ହାତ ଗଣତି କେତେଜଣ କର୍ମଚାରୀଙ୍କୁ ଧରି ମଦ ମାଫିଆମାନେ ବିପୁଳ ପରିମାଣର ଦେଶୀ ହାତରନ୍ଧା ମଦ କାରବାର କରୁଛନ୍ତି, ଯାହାଫଳରେ ବଡ଼ ବଡ଼ ଧଳା ମଦ ମାଫିଆମାନେ ଲକଡାଉନର ସୁଯୋଗ ଦେଖି ଗାଁ ଗଣ୍ଡାରେ ବେକାର ଯୁବକମାନଙ୍କୁ ପ୍ରଲୋଭିତ କରି ଆଇନ ଭାବେ ମଦ ବେପାର ବଢ଼ାଉଛନ୍ତି। ସେପଟେ ଆଜିର ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ସହ ପାଉଚ ମଧ୍ୟ ଗଡ଼େଇଥିଲା ନୟାଗଡ଼ ଅବକାରୀ ବିଭାଗ। ନୟାଗଡ଼ ଅବକାରୀ ବିଭାଗର OLC Mrutyunjay ବେହେରାଙ୍କ ସହଯୋଗରେ ଆସିଥିବା କଟକରୁ ମାଜିଷ୍ଟ୍ରେଟ୍ APR ଓ ନୟାଗଡ଼ ମୋବାଇଲର ସ୍କ୍ୱାଡ୍ ଏବଂ ରଣପୁର ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଥିଲେ, ଯାହାଫଳରେ କି ସୁରକାବାଡ଼ି ଓ କାସନ୍ଦାରୁ ବିପୁଳ ପରିମାଣର ଦେଶୀ ମଦ ସହ 2000 ଲିଟର ପାଉଚ ନଷ୍ଟ ହୋଇଥିଲା ଏବଂ କୌଣସି ଆସାମୀଙ୍କୁ ଧରିବାରେ ବିଫଳ ହୋଇଥିଲା। ମିଳିଥିବା ଖବର ଅନୁଯାୟୀ ଅବକାରୀ ବିଭାଗର କେତେଜଣ କର୍ମଚାରୀମାନଙ୍କୁ ମଦ ମାଫିଆମାନେ ହାତ ଗୁଞ୍ଜା ଦେଇ ରଖିଛନ୍ତି, ଯାହାଫଳରେ କି ମଦ ମାଫିଆମାନଙ୍କୁ ରେଡ୍ କରିବା ପୂର୍ବରୁ ଜଣାଇ ଦିଆଯାଉଛି। ଫଳରେ ସେମାନେ ଘର ଦ୍ୱାର ଚାବି ପକାଇ ସତର୍କ ରହିଯାଉଛନ୍ତି। ତେଣୁ ଅବକାରୀ ବିଭାଗ ଧରିବାରେ ବିଫଳ ହେଉଛି ଏବଂ ବଦନାମର ଶିକାର ହେଉଛି। ସାଧାରଣରେ ଦାବି, ଏପରି ମଦ ମାଫିଆମାନଙ୍କ ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ରଣପୁର ନିରଞ୍ଜନ ମହାପାତ୍ର ସହ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ହଁ ସାର୍, ଆଜି କୁହନ୍ତୁ କେଉଁ କାରଣରୁ କେମିତି କ'ଣ ଆଜି ଗୋଟେ ରେଡ଼୍ ହେଉଛି ସବୁ?
ଆଜି ଆମର ଗୋଟେ ସୁପରିଟେଣ୍ଡେଣ୍ଟଙ୍କ ଇଏରେ ଗୋଟେ APR magistrate ଆଉ କଟକ ଫ୍ଲାଇଂ ସ୍କ୍ୱାଡ୍ ସବୁ ନେଇକି ଗୋଟେ ଜଏଣ୍ଟ ରେଡ୍ ଚାଲିଛି।
ସାର୍, କେତେ ଜଣଙ୍କୁ ଧରିଲେ?
ଧରା ହେଇନି, ଖାଲି ପୋଚ ଖାଲି ଇଏ ଚାଲିଛି। ଏବେ ଦୁଇଟା ଘର ସର୍ଚ୍ଚ କରାଯାଇଛି, କିଛି ବାହାରିନି ବର୍ତ୍ତମାନ, ଖାଲି ପୋଚ ବାହାରିଛି। ବର୍ତ୍ତମାନ
କେସ୍ ହେବ ନା କେସ୍ ହେବନି ଏଇଟା ସାର୍? ଏଇଟା କେସ୍ ବାସ୍ ହେବ ନା କିଛି ନାହିଁ?
କେସ୍।
ଠିକ୍ ଅଛି।
ଆମ ଦୋକାନ ବାରିକ ଆମ ପଡ଼ିଶାରେ ମଦ କରିକି ଆମର ଗୋଟେ କୂଅ ଦୁଇଥର ଖୋଳିଲୁ, ଦୁଇଥର ଆଗ ନଷ୍ଟ ହେଲା ପୋଚ ପାଣି ପଶି। ଯେତେ କହିଲେ ସେ ମାନିଲାନି, କହିଲା ତମେ ଯାହାକୁ କହୁଛ କହ, ମୁଁ ମାନିବିନି କିଛି ନାହିଁ। ଆଉ ଏଠୁ କହିଲା ତମ ଘରୁ ଏଠୁ ଉଠିଯା ବୋଲି କାମ କହିଛନ୍ତି, ଆଉ ଏଠୁ ତମେ ପଳା, ଯଦି ଗନ୍ଧ ହେଉଛି ଆଉ ମାନି ହେଉନି, ଆମ ଘରେ ଖାଇପାରୁନୁ, ପୋଚ ପୁରା ନଦୀ ଭଳିଆ ଭାସୁଛି। ମଦ ଦିନକୁ 1000 ଲିଟର ସେ ରାନ୍ଧୁଛି। ଗୋଟେ ଲୋକ ଯୋଡ଼େ ଲୋକ ଖୋଦ ଅଧିକା ରାନ୍ଧିବ ହେଲା। ହଲ୍ ଗୋଟେ କରିଛି, ବିରାଟ ବଡ଼ ହଲ୍ କରିଛି। ପୋଚ କାହିଁକି କ'ଣ ଏବେ ଆଜି ଆସିଥିଲେ ପୋଲିସ, ବାଡ଼େଇକି ଯାଇକି ଭାଙ୍ଗ କରିକି ଯାଇଛନ୍ତି, ବାଡ଼େଇକି ଭାଙ୍ଗିଛି ଯେ ଆମ ଦୁଆର ଯାକ ଗନ୍ଧ ବର୍ତ୍ତମାନ ଆଉ ରହିପାରୁନି, ସାଇ ସାରା ଖାଲି ଭାସୁଛି ପୋଚରେ ହେଲା।
ସାଇ ଗୋଟା ପୁରା।
ପଞ୍ଚାୟତକୁ ଆସିଥିଲେ ପୁଲିସ, ଆଜି ପୋଚ ବାଡ଼େଇଛନ୍ତି, ଯାହାହେଲେ 100 ଖଣ୍ଡେ ହାଣ୍ଡି ବାଡ଼େଇଛନ୍ତି ପୋଚ। ଆଗତରିଆ ସିଏ ଫୋନ୍ କରିବା ଜଣାଉଛନ୍ତି, ଆଉ ଆମେ ଯାଉଛୁ, ତେମେ ଟିକେ ସାଇଡ଼୍ ହେଇଯାଆନ୍ତୁ।
ସେଥିପାଇଁ ଆଜି ତମ ଗାଁରେ ମାଡ଼ ହବ।
ଆଜି ତମ ଗାଁରେ ମାଡ଼ ହେବ। ଆଜି ଯାହାହେଲେ 40-50 ପୁଲିସ ଆସିଥିଲେ, ବାଡ଼ାବାଡ଼ି କରି ଯାଇଛି। ବାଟ ରାସ୍ତାରେ ଯାଇ ହେଉନି, ଚାଲି ହେଇକି ସବୁ ଗ୍ୟାସ୍ ହେଉଛି, ବିଟ୍ ବଜାରରେ ରନ୍ଧା ହେଉଛି।
ଦିନ ଦ୍ୱିପହର। ନା, ସୁରେନ୍ଦ୍ର କୁମାର ସାହୁ, ଗାଁ ସୁରଗାଡ଼ି। ମଦ ଜବତ ହେଇଛି, ପ୍ରବଳ ପ୍ରଚୁର ମଦ କୋଚ ଜବତ। ପୁଲିସ ଆସିବା ପୂର୍ବରୁ ଫୋନ କରିକି ତାଙ୍କୁ କହିକି ଆସୁଛନ୍ତି।
ଘର ତାଲା ପକେଇକି ପଳାଉଛନ୍ତି, ସେ କେମିତି ଜାଣୁଛନ୍ତି?
ଘର ତାଲା ପକେଇକି ସେ ଘରୁ ଫେରାର ହେଇଯାଉଛନ୍ତି।
ସେ କେମିତି ଜାଣୁଛନ୍ତି?
ଆସିଲା ପରେ ଇଏ ଜାଣିକି ଫୋନ କରିକି ତ ଆସୁଛନ୍ତି, ପଇସା ପାଉଛନ୍ତି ଆଉ।